ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ହେ ଅଗ୍ନିଦେବ, ଆଜି ମୁଁ ମୋ ନିଜକୁ ଆପଣଙ୍କୁ ସମର୍ପଣ କରୁଛି। ମୋର ଏ ସମର୍ପଣକୁ ସ୍ୱୀକାର କରନ୍ତୁ।
ରହିଯାଅ ପାର୍ଥ, ଏବେ ସୂର୍ଯ୍ୟାସ୍ତ କୋଉଠି ହେଲାଣି? ଏଇ ଦେଖ।
ଇଏ କେମିତି ହେଲା? ଇଏ କେମିତି ହେଲା? ନାଇଁ ନାଇଁ,
ଆଉ ଯେତେବେଳେ ସୂର୍ଯ୍ୟାସ୍ତ ନ ହେଇଛି ସେତେବେଳେ ତମେ ଅଗ୍ନିରେ ପ୍ରବେଶ କରିବା ବଦଳରେ ନିଜର ପ୍ରତିଜ୍ଞା ପୂର୍ଣ୍ଣ କରିବା ଉଚିତ। ପାର୍ଥ, ଏଇ ଦେଖ ସୂର୍ଯ୍ୟ, ଆଉ ଇଏ ହେଲା ଜୟଦ୍ରଥ, ତୁମର ଶତ୍ରୁ।
ବଚାଅ ବଚାଅ ଯୁବରାଜ, ବଚାଅ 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 ମତେ ବଚାଅ।
ସୂର୍ଯ୍ୟାସ୍ତ ହେଇଗଲା, ଯୁଦ୍ଧ ସମାପ୍ତ କର।
ହା ବା ଅର୍ଜୁନ, ତୁ ତ ନ ହବା କାମକୁ କରି ଦେଖେଇଦେଲୁ।
ଏସବୁ ବାସୁଦେବ ଶ୍ରୀକୃଷ୍ଣଙ୍କ କୃପାରୁ ହେଇଛି ଭୀମ।
ହେ କେଶବ, ଆପଣଙ୍କର କୃପା ଦୃଷ୍ଟି ସବୁବେଳେ ମୋ ଉପରେ ରହିଥାଉ।
ଗାନ୍ଧାରୀ, ଗାନ୍ଧାରୀ, ତୁମର ଅଶ୍ରୁ ମୋତେ ଦୁର୍ବଳ କରିଦଉଛି, ସେଥିପାଇଁ ନିଜ ଅଶ୍ରୁକୁ ପୋଛି ଦିଅ।
ନାଇଁ ମହାରାଜ, ଯାହା ଭାଗ୍ୟରେ କାନ୍ଦିବା ଲେଖା ଥିବ ସେ କାନ୍ଦିବା ବ୍ୟତୀତ ଆଉ କଣ କରିପାରିବ?
ସିନ୍ଧୁ ନରେଶ ଜୟଦ୍ରଥ ଖାଲି ତୁମର ନୁହଁ, ମୋର ବି ତ ଜାମାତା ଥିଲେ। ନିଜ ପୁତ୍ରୀର ବିଧବା ହେବାର ଦୁଃଖ ଯେତିକି ତୁମର ରହିଛି, ସେତିକି ମୋର ବି ଅଛି। କିନ୍ତୁ ମୁଁ ତ ନିଜ ଅଶ୍ରୁକୁ କେତେ ସାହସର ସହିତ ଅଟକେଇଛି।
ଆପଣଙ୍କର ସେତିକି ସାହସ ଅଛି, କାରଣ ଆପଣ ଜଣେ ପୁରୁଷ। କିନ୍ତୁ ମୁଁ ତ ନାରୀ। ମୁଁ ହୃଦୟରେ ପଥର ରଖିପାରିବିନି ମହାରାଜ, ନିଜ ହୃଦୟରେ ପଥର ରଖିପାରିବିନି।
ଯଦି ତୁମେ ନିଜ ଅଶ୍ରୁକୁ ନ ଅଟକେଇବ, ତେବେ ତୁମର କୋହ ଶୁଣି ମୋର ବି ନିଜର ଅଶ୍ରୁର ବନ୍ଧ ଭାଙ୍ଗିଯିବ। ସେଥିପାଇଁ ଯଦି କାନ୍ଦିବାର ଅଛି, ତେବେ ନିଜ କକ୍ଷରେ ଯାଇ କାନ୍ଦ।
ମୁଁ ତ ଏକାକୀ ରୋଦନ କରିବାକୁ ଚାହୁଁଥିଲି, କିନ୍ତୁ ମତେ ନିଜ କକ୍ଷକୁ ଯିବାକୁ ଭୟ ଲାଗୁଛି।
ନିଜ କକ୍ଷକୁ ଯିବା ପାଇଁ ଡର କାହିଁକି?
ଯଦି ଆମ ପୁତ୍ରୀ ଦୁଶୀଳା ମୋ କକ୍ଷକୁ ଚାଲି ଆସେ, ତେବେ ମୁଁ ତାର କେମିତି ସମ୍ମୁଖୀନ ହେଇପାରିବି? କୁହନ୍ତୁ ମହାରାଜ, ମୁଁ ତାର କେମିତି ସମ୍ମୁଖୀନ ହେଇପାରିବି? ମୁଁ ତାକୁ କେମିତି ସାନ୍ତ୍ୱନା ଦେବି? ସାନ୍ତ୍ୱନା ତ ସିଏ ଦେଇଥାଏ ଯିଏ ନିଜେ ଦୁଃଖୀ ହେଇନଥାଏ। ନା କୌଣସି ବୋହୂକୁ ଭେଟିବାର ମୋର ସାହସ ଅଛି ମହାରାଜ। କେବଳ ଆମର ଜାମାତା ଜୟଦ୍ରଥଙ୍କର ବଧ ହେଇନି, ଏ ପର୍ଯ୍ୟନ୍ତ କେଜାଣି ଆମର କେତେ ପୁତ୍ରଙ୍କର ବଧ ହେଇସାରିବଣି।
ହଁ ଗାନ୍ଧାରୀ, ଆମେ ବହୁତ ସହଜରେ ନିଜ ପୁତ୍ରଙ୍କର ଆହୁତି ଦେଇ ଦଉଛେ।
ପ୍ରଥମେ ଏଇ ମହଲରେ ଆମର 100 ପୁତ୍ରଙ୍କ ସହିତ ଆମ ବୋହୂମାନଙ୍କର ବି କୋଳାହଳ ଶୁଭୁଥିଲା, କିନ୍ତୁ ଏବେ ଏ ମହଲର ପ୍ରତ୍ୟେକ କୋଣରୁ କେବଳ କ୍ରନ୍ଦନ ଭାସି ଆସୁଛି ମହାରାଜ, କେବଳ କ୍ରନ୍ଦନ ଭାସି ଆସୁଛି। ଦୁର୍ଭାଗ୍ୟଗ୍ରସ୍ତା ପୁତ୍ରୀ ବା କୌଣସି ବୋହୂ ସହିତ ଭେଟ ହେବାର ଆଶଙ୍କା ଦ୍ୱାରା ମୁଁ ତ ଏବେ ନିଜର ପାଦ ଶବ୍ଦରେ ଭୟଭୀତ ହେଇଯାଉଛି ମହାରାଜ, ନିଜର ପାଦ ଶବ୍ଦରେ ଭୟଭୀତ ହେଇଯାଉଛି। ସେଥିପାଇଁ କୃପା କରି ଆପଣ ମତେ ନିଜ କକ୍ଷରେ ରହିବାର ଅନୁମତି ଦିଅନ୍ତୁ ମହାରାଜ। ଦୁଶୀଳାର ଅଶ୍ରୁ ପୋଛିବାର ଶକ୍ତି ଏବେ ମୋ ହାତରେ ନାହିଁ ମହାରାଜ, ଏବେ ମୋ ହାତରେ ନାହିଁ।
ଭାଇ, ଭାଇ,
ଦୁଶୀଳା,
ଏ ଦୁଶୀଳା, ମୋ ସୁନା ଭଉଣୀ, ତୋ ଆଗମନରେ ତ ହସ୍ତିନାପୁର ଶୋଭା ହିଁ ବଢିଗଲା। କେତେବେଳେ ଆସିଲୁ?
ଏଇ ତ ଆସିଲି।
ସିନ୍ଧୁ ନରେଶ ବି ସାଥିରେ ଆସିଛନ୍ତି ନା କଣ?
ହଁ, ଆସିଛନ୍ତି, କିନ୍ତୁ ସେ ପିତାଶ୍ରୀ ଏବଂ ମାତାଶ୍ରୀଙ୍କ ସହିତ କଥା ହେଉଛନ୍ତି।
ଆଉ ତୁ ମତେ ଭେଟିବାକୁ ଚାଲି ଆସିଲା?
କଥା କଣ, ବଡ଼ ଖୁସି ଲାଗୁଛୁ?
ହଁ, ମୁଁ ବହୁତ ଖୁସି, ସେଇଥିପାଇଁ ତ ମିଠେଇ ଆଣିଛି।
ମିଠେଇ? କିନ୍ତୁ କଣ ପାଇଁ ଏ ମିଠେଇ?
ଭାଇ,
ଆରେ କହନା, କଣ ପାଇଁ ମିଠେଇ? ଦୁଶୀଳା, କହନା, କୋଉ ଖୁସିରେ ମିଠେଇ?
ଆପଣ ମାମୁଁ ହେବାକୁ ଯାଉଛନ୍ତି।
ଓ, ସୁଖରେ ଥା ମୋ ଗେହ୍ଲି ଦୁଶୀଳା, ତୁ ସର୍ବଦା ଖୁସିରେ ଥା। ଦୁଶୀଳା, ଦୁଶୀଳା, କ୍ଷମା କରିଦେ ମତେ, କ୍ଷମା କରିଦେ। ମୋର ଏ ହାତରେ ତୁ ରାକ୍ଷୀ ବାନ୍ଧିଥିଲୁ, ସେ ହାତ ତୋ ସୁହାଗକୁ ରକ୍ଷା କରିପାରିଲାନି, ସେ ହାତ ତୋ ସୁହାଗକୁ ରକ୍ଷା କରିପାରିଲାନି, ସେ ହାତ ତୋ ସ୍ୱାମୀକୁ ରକ୍ଷା କରିପାରିଲାନି, କରିପାରିଲାନି, କରିପାରିଲାନି।
ଭଣଜା, ତମ ଆଖିରେ ଲୁହ? ଭଣଜା, ଅଶ୍ରୁ ତ ଦୁର୍ବଳତାର ପ୍ରତୀକ ହେଇଥାଏ, ଆଉ ତମେ ତ ବଳବାନ।
କିଏ କହିଲା ଆପଣଙ୍କୁ ଯେ ମୁଁ ବଳବାନ ବୋଲି?
ଭଣଜା,
କିଏ କହିଲା?
ଭଣଜା,
ମାମାଶ୍ରୀ, ମୁଁ ବଳବାନ ନୁହଁ, ମୁଁ ନୁହଁ। ମୁଁ ତ ଏମିତି ଦୁର୍ବଳ ଭାଇ ଯିଏ ନିଜ ଭାଇଙ୍କୁ ବି ରକ୍ଷା କରିପାରୁନି। ଆରେ ମୁଁ ତ ଏମିତି କାପୁରୁଷ ଯିଏ ନିଜ ଭଉଣୀର ସୁହାଗକୁ ରକ୍ଷା ବି କରିପାରିଲାନି। ଆରେ ମୁଁ ତ ଏମିତି ପିତା ଯିଏ ନିଜ ପୁତ୍ରର ରକ୍ଷା କରିପାରିଲାନି। ଆଉ ତଥାପି ବି ଆପଣ ମତେ ବଳବାନ କହୁଛନ୍ତି। ମାମାଶ୍ରୀ, ମାମାଶ୍ରୀ, ମୋ ଭଳି ଦୁର୍ବଳ ଏବଂ ହତଭାଗ୍ୟ କେହି ବି ନାହାନ୍ତି, କେହି ବି ନାହାନ୍ତି। ଧିକ୍କାର କରୁଛି ମୋ ନିଜକୁ ଆଉ ମୋ ବଳକୁ, ଧିକ୍କାର।
ଭଣଜା, ଯାହା ନିକଟରେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଆଉ କର୍ଣ୍ଣ ଭଳି ଅଜେୟ ମହାରଥୀ ଅଛନ୍ତି, ତାକୁ ଦୁର୍ବଳ ଭାବିବାର ସାହସ ମୁଁ କଣ କେହି ବି କରିପାରିବେନି। ହଁ
ଆପଣ ଯାହାକୁ ଅଜୟ ଭାବୁଛନ୍ତି ମାମାଶ୍ରୀ, ସେମାନଙ୍କ ଉପସ୍ଥିତିରେ ମୋ ଭେଣେଇ ଜୟଦ୍ରଥଙ୍କ ବଧ ଅର୍ଜୁନ କଲା ନା? ଏଇ ଚାରି ଜଣଙ୍କ ଉପସ୍ଥିତିରେ ଆମ ସେନାର ସଂହାର ହେଲା ନା? ମାମାଶ୍ରୀ, ଯଦି ଏମାନଙ୍କ ମଧ୍ୟରୁ ଜଣେ ବି ଅର୍ଜୁନ ଉପରେ ପ୍ରତିବନ୍ଧକ ଲଗେଇଥାନ୍ତେ, ତେବେ ଜୟଦ୍ରଥଙ୍କ ସ୍ଥାନରେ ଅର୍ଜୁନ ଯମଲୋକରେ ପହଞ୍ଚି ସାରିଥାନ୍ତା। କିନ୍ତୁ ସେମିତି ହେଲାନି, ସେମିତି ହେଲାନି। କିଛି ବି କରିପାରିଲେନି ମୋର ଏଇ ଯୋଦ୍ଧା ଅର୍ଜୁନ। ସମସ୍ତଙ୍କୁ ପରାଜିତ କରିଦେଲା, ସମସ୍ତଙ୍କୁ ପରାଜିତ କରିଦେଲା। ମାମାଶ୍ରୀ, ମନେ ଅଛି ସେଦିନ, ମନେ ଅଛି ସେଦିନ ଯୋଉଦିନ କୃଷ୍ଣ ଶାନ୍ତି ପ୍ରସ୍ତାବରେ ହସ୍ତିନାପୁର ଆସିଥିଲେ?
ହଁ ହଁ, ମନେ ଅଛି ଭଣଜା। ଆଉ ସେଦିନ ତମେ ବଡ ସାହସ ଦେଖେଇଥିଲ ଆଉ ସେଇ ଶାନ୍ତି ପ୍ରସ୍ତାବକୁ ଆଡ଼େଇ ଦେଇଥିଲ।
ମାମାଶ୍ରୀ, ସେ ପ୍ରସ୍ତାବକୁ ମୁଁ ଯୋଉ ଶକ୍ତି ସାହାଯ୍ୟରେ ଆଡ଼େଇ ଦେଇଥିଲି, ସେ ଅଙ୍ଗରାଜ କର୍ଣ୍ଣ ଅର୍ଜୁନଠୁ ନୁହଁ, ଭୀମ ଠାରୁ ପରାଜିତ ହେଇଗଲା, ଭୀମ ଠାରୁ।
ହଁ ଭଣଜା, ତାକୁ ଆମ ଦୁର୍ଭାଗ୍ୟ କହିବା ଉଚିତ।
ଦୁର୍ଭାଗ୍ୟ ମାମାଶ୍ରୀ, ସେତେବେଳେ ପାଣ୍ଡବଙ୍କ ସହିତ ଦ୍ୟୁତ ଖେଳିବା ସମୟରେ ଆମର ପ୍ରତ୍ୟେକଟି ଦାନ ଆମ ଇଚ୍ଛା ଅନୁସାରେ ଆମକୁ ଦାନ ଦଉଥିଲା।
ହଁ।
କିନ୍ତୁ ଏବେ ଆମର ପ୍ରତ୍ୟେକ ଦାନ ଓଲଟା ପଡି ଚାଲିଛି। ସମୟ ଆମର ଶତ୍ରୁ ହେଇଯାଇଛି। ଆମେ ପ୍ରତ୍ୟେକ ଦିନ ଯୁଦ୍ଧର ବାଜି ହାରିବାରେ ଲାଗିଛେ।
ଭଣଜା, ନିରାଶ ହଉଛ କାହିଁକି? ମନେ ରଖ, ଅନ୍ତିମ ବିଜୟ ତୁମର ହିଁ ହବ। ହଁ।
ମାମାଶ୍ରୀ, ମାମାଶ୍ରୀ, ଏବେ ବି ଆପଣଙ୍କର ବିଶ୍ୱାସ ଅଛି ଯେ ଅନ୍ତିମ ବିଜୟ ମୋର ହବ?
ହଁ ଭଣଜା, ଅନ୍ତିମ ବିଜୟ ତୁମର ହବ।
ପୂର୍ବରୁ ମୋର ବି ବିଶ୍ୱାସ ଥିଲା ଯେ ବିଜୟ ମୋର ସୁନିଶ୍ଚିତ ହବ, କିନ୍ତୁ ଏବେ ମୋର ଆତ୍ମବିଶ୍ୱାସ କ୍ଷୀଣ ହେବାରେ ଲାଗିଛି।
ଭଣଜା, ଗୋଟାଏ କଥା ମନେ ରଖ, ଯୁଦ୍ଧ ସର୍ବଦା ବିଶ୍ୱାସକୁ ପାଥେୟ କରି ଜିତା ଯାଇଥାଏ। ସେଥିପାଇଁ ବିଶ୍ୱାସ ରଖ, ଅନ୍ତିମ ବିଜୟ ତୁମର ହିଁ ହବ।
ମାମାଶ୍ରୀ, ମାମାଶ୍ରୀ, ଅନ୍ତିମ ବିଜୟ ମୋର ହବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଏବେ ମୁଁ ଅନ୍ତିମ ଯୁଦ୍ଧ କରିବାକୁ ଚାହୁଁଛି। ଅନ୍ତିମ ଯୁଦ୍ଧ, ଏପଟ କିମ୍ବା ସେପଟ।
ଅନ୍ତିମ ଯୁଦ୍ଧ?
ହଁ ମହାରାଜ, ଯୁବରାଜ ଅନ୍ତିମ ଯୁଦ୍ଧ ବିଷୟରେ ହିଁ କହୁଥିଲେ।
ପାଗଳ ହେଇଗଲାଣି ସେ, ପାଗଳ। ସେ ବିଚାରରେ ନୁହେଁ, ଭାବନାରେ ଭାସୁଛି।
ମହାରାଜ, ଦୁର୍ଯ୍ୟୋଧନ ପାଖରେ ବିଚାର କେଉଁଠି ଅଛି?
ଅର୍ଥାତ୍?
ଅର୍ଥାତ୍ ଏଇଆ ମହାରାଜ ଯେ ଦୁର୍ଯ୍ୟୋଧନ ନିଜର ବିଚାର ଶକ୍ତି କେବେଠାରୁ ଶକୁନି ପାଖରେ ବନ୍ଧା ରଖିଛି। ଏତେ ସଂହାର ହେବା ପରେ ବି ଶକୁନି କହୁଛି ଯେ ଅନ୍ତିମ ବିଜୟ ଦୁର୍ଯ୍ୟୋଧନର ହିଁ ହେବ। କୌଣସି ବି ବିଚାରଶୀଳ ମନୁଷ୍ୟ ଏଭଳି ମୂର୍ଖାମି କଥା ଏମିତି ସମୟରେ କହିବନି, ଯେତେବେଳେ ନିଜର ପରାଜୟ ସମ୍ମୁଖରେ ସ୍ପଷ୍ଟ ଦୃଶ୍ୟମାନ ହେଉଥିବ।
ହଁ, କେଜାଣି କଣ ପରିଣାମ ବହନ କରିବ ଏ ଅନ୍ତିମ ଯୁଦ୍ଧ।
ଅନ୍ତିମ ଯୁଦ୍ଧ? ହଁ।
ହଁ ଭ୍ରାତା ଭୀମ, ଅନ୍ତିମ ଯୁଦ୍ଧ, ଯାହାର ଅର୍ଥ ହେଉଛି ହୁଏତ ଯୁଦ୍ଧ ଜିତିବା, ନଚେତ ନିଜକୁ ନିଶେଷ କରିଦେବା। ଆଉ ସେ ପର୍ଯ୍ୟନ୍ତ ନା ଶୋଇବା, ନା ବିଶ୍ରାମ କରିବା, ଆଉ ନା ନିଜର କବଚ ଓହ୍ଲାଇବା। ନିର୍ଣ୍ଣାୟକ ଯୁଦ୍ଧକୁ ହିଁ ଅନ୍ତିମ ଯୁଦ୍ଧ କୁହନ୍ତି।
କରିବାକୁ ଦିଅନ୍ତୁ ଦୁର୍ଯ୍ୟୋଧନକୁ ଅନ୍ତିମ ଯୁଦ୍ଧ, ଆମେ ପ୍ରସ୍ତୁତ। ମୋ ଗଦା ଦୁର୍ଯ୍ୟୋଧନ ଏବଂ ଦୁଶାସନ ରକ୍ତରେ ସ୍ନାନ କରିବାକୁ ବ୍ୟାକୁଳ। ମୋ ପ୍ରତିଜ୍ଞା ପୂର୍ଣ୍ଣ କରିବାର କ୍ଷଣ ନିକଟ ହେଇ ଆସୁଛି। ଆଉ ସେ ନିର୍ଲଜ ପାପୀ ଦୁର୍ଯ୍ୟୋଧନର ଜଙ୍ଘ ମୁଁ ନିଜ ଗଦାର ପ୍ରହାରରେ ନିଶ୍ଚିତ ଭାଙ୍ଗିଦେବି। ଆଉ ସେ ଅଧର୍ମୀ ଦୁଶାସନ ଛାତି ଚିରି ତା ରକ୍ତରେ ପାଞ୍ଚାଳୀ ଦ୍ରୌପଦୀର କେଶକୁ ଧୋଇ ଦେଇ ମୁଁ ମୋର ଅନ୍ୟ ପ୍ରତିଜ୍ଞାଟି ପୂର୍ଣ୍ଣ କରିବି। କରୁ ସେ ଦୁର୍ଯ୍ୟୋଧନ ଅନ୍ତିମ ଯୁଦ୍ଧ, କରିବାକୁ ଦିଅନ୍ତୁ।
ହଁ ଭ୍ରାତା ଭୀମ, ନିଜ କ୍ରୋଧକୁ ଆୟତ୍ତ କରନ୍ତୁ।
ନିଜକୁ ସଂଯତ କର ଭୀମସେନ।
କଣ ପାଇଁ ସଂଯମ କରିବି? କାହିଁକି ଆୟତ କରିବି?
ଏଇଥିପାଇଁ କାହିଁକି ନା ଆମେ କେବଳ ଦୁର୍ଯ୍ୟୋଧନ ଏବଂ ଦୁଶାସନକୁ ସମ୍ମୁଖୀନ ହେବାନି, ଆଚାର୍ଯ୍ୟ ଦ୍ରୋଣ ବି ଅଛନ୍ତି। ଆଉ କେବଳ ଆଜିର ଯୁଦ୍ଧରେ ଏକଥା ମାନିନେବା ଯେ ଆମେ ଯୁଦ୍ଧ ଜିତି ଯାଇଛେ, ଇଏ ଆମର ବହୁତ ବଡ଼ ଭୁଲ ହବ। ହଁ, ଭୀଷ୍ମ ପିତାମହ ନିଷ୍କ୍ରିୟ ଅବଶ୍ୟ, କିନ୍ତୁ ସେନାପତି ଦ୍ରୋଣାଚାର୍ଯ୍ୟ ତ ସକ୍ରିୟ ଅଛନ୍ତି।
କେଶବ, ଦ୍ରୋଣାଚାର୍ଯ୍ୟ ସକ୍ରିୟ ଥାଇ ବି ଅର୍ଜୁନ ଜୟଦ୍ରଥର ବଧ କଲା ନା?
ସେଥିପାଇଁ ତ ଆମେ ଆହୁରି ସାବଧାନ ରହିବା ଉଚିତ।
କିନ୍ତୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏଇଆ ଯେ ଆଜିର ଯୁଦ୍ଧରେ କୌରବଙ୍କର ପରାଜୟ ହେଇନି, ପରାଜୟ ହେଇଛି ଯୁଦ୍ଧ କୌଶଳ ଏବଂ ଅଜେୟ ସେନାପତି ଆଚାର୍ଯ୍ୟ ଦ୍ରୋଣଙ୍କର। ଜୟଦ୍ରଥ ବଧ କାରଣରୁ ଦ୍ରୋଣାଚାର୍ଯ୍ୟଙ୍କର ଯୁଦ୍ଧ କୌଶଳର ଅପମାନ ହେଇଛି। ସେ ଜୟଦ୍ରଥ ସୁରକ୍ଷାର ଯେଉଁ ବଚନ ଦେଇଥିଲେ, ସେ ବଚନ ମିଥ୍ୟା ହେଇଗଲା। ଏଥିରେ ତାଙ୍କର ସ୍ୱାଭିମାନକୁ ଆଘାତ ଲାଗିଛି, ଆଉ ସେଥିରେ ସେ କ୍ଷତାକ୍ତ ହେଇ ଗୋଟାଏ ସିଂହ ଭଳି ଭୟଙ୍କର ହେଇପଡ଼ିଛନ୍ତି। ଆଉ ଆପଣ ତ ସମସ୍ତେ ଜାଣନ୍ତି ଯେ ଗୋଟାଏ କ୍ଷତାକ୍ତ ସିଂହ ସବୁଠୁ ଅଧିକ ଘାତକ ହେଇଥାଏ। ସେଥିପାଇଁ ଆପଣଙ୍କ ଗୁପ୍ତଚରଙ୍କୁ ସତର୍କ ରହିବାକୁ ଆଦେଶ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା, କାହିଁକି ନା ଦ୍ରୋଣାଚାର୍ଯ୍ୟ ଆସନ୍ତାକାଲି ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିବେ, ଯଦି ସେ ସୂଚନା ଆମକୁ ପୂର୍ବରୁ ମିଳିଯାଏ, ତେବେ ତା ଉତ୍ତରରେ ଆମେ ଉଚିତ ରଣନୀତି ପ୍ରସ୍ତୁତ କରିପାରିବା।
କେଶବ, ଆପଣ ଏମିତି କହିଲେ ସମସ୍ତଙ୍କର ମନୋବଳ ଭାଙ୍ଗିଯିବ।
ନାଇଁ ପାର୍ଥ, ମୁଁ କେବଳ ସତର୍କ କରିଦେଉଛି। ଆଉ ଏବେ ମୁଁ ଆପଣ ସମସ୍ତଙ୍କୁ ଏମିତି ଏକ ସତ୍ୟ କହିବାକୁ ଯାଉଛି, ଯାହା ବିଷୟରେ ଆପଣମାନେ କେହି ବି ଜାଣନ୍ତିନି।
ଏମିତି କ'ଣ ସତ୍ୟ ଅଛି କେଶବ, ଯାହା ଆମ ଭିତରୁ କେହି ବି ଜାଣିନାହାନ୍ତି?
ସେଇ ସତ୍ୟ ଏଇଆ ଜ୍ୟେଷ୍ଠ ଭ୍ରାତା, ଯେ ଆଜିର ଯୁଦ୍ଧର ପରିସମାପ୍ତି ପରେ ବି ଆଚାର୍ଯ୍ୟ ଦ୍ରୋଣ ନିଜର କବଚ ଖୋଲି ନାହାନ୍ତି।
କ'ଣ ହେଲା? ଏ କ'ଣ କହୁଛନ୍ତି କେଶବ?
ଦ୍ରୋଣାଚାର୍ଯ୍ୟ କବଚ ଖୋଲି ନାହାନ୍ତି?
ଏହାର ଅର୍ଥ ହେଲା ଯେ ସେ ଅନ୍ତିମ ଯୁଦ୍ଧର ବ୍ରତ ଗ୍ରହଣ କରିଛନ୍ତି। ହୁଏତ ସେ ନିଜେ ମରିବେ, ନଚେତ୍ ସମସ୍ତ ପାଣ୍ଡବଙ୍କୁ ମାରିଦେବେ। ଆଉ ଏମିତି ବି ହେଇପାରେ ଯେ ସେ ଆଜି ରାତିରେ ଆକ୍ରମଣ କରିଦେଇପାରନ୍ତି।
ଏହାର ଅର୍ଥ ହେଉଛି ଏହା କେଶବ, ଯେ କେବଳ ଦୁର୍ଯ୍ୟୋଧନ ହିଁ ନୁହଁ, ଗୁରୁ ଦ୍ରୋଣାଚାର୍ଯ୍ୟ ବି ଅନ୍ତିମ ଯୁଦ୍ଧ କରିବାର ସଂକଳ୍ପ ନେଇଛନ୍ତି। ଏପଟ ନହେଲେ ସେପଟ।
ଆଉ ମନେ ରଖନ୍ତୁ ଜ୍ୟେଷ୍ଠ ଭ୍ରାତା, ଯେ ଦ୍ରୋଣାଚାର୍ଯ୍ୟ ଯଦି କାଲି ଅନ୍ତିମ ଯୁଦ୍ଧ କରନ୍ତି, ତେବେ ତାର ଅର୍ଥ ଏଇଆ ହେବ ଯେ କାଲି ଯୁଦ୍ଧର ଅନ୍ତ ହେବ, ଆଉ ଯୁଦ୍ଧର ନିଷ୍ପତ୍ତି କୌରବଙ୍କ ସପକ୍ଷରେ ଯିବ, ଆମର ନୁହଁ।
ପ୍ରଣାମ ଆଚାର୍ଯ୍ୟ।
ଆୟୁଷ୍ମାନ ଭବ।
ଆଚାର୍ଯ୍ୟ, ଯଦି ଆପଣ ଏଇ ଆଶୀର୍ବାଦ ସିନ୍ଧୁ ନରେଶ ଜୟଦ୍ରଥଙ୍କୁ ଦେଇଥାନ୍ତେ, ତେବେ ହୁଏତ ଆଜି ସେ ଜୀବିତ ଥାନ୍ତେ।
ଗାନ୍ଧାର ନରେଶ, ଆପଣ ଜୟଦ୍ରଥଙ୍କ ବଧର ଦୋଷ ମତେ ଦଉଛନ୍ତି, କିନ୍ତୁ ସମସ୍ତେ ଜାଣନ୍ତି ଯେ ଆଜି ଯାହା ବି ଅନର୍ଥ ହେଇଛି ତାର କାରଣ ସୂର୍ଯ୍ୟାସ୍ତ ହେବାର ଆଭାସ ମିଳିବ,
ହଁ,
ଯୋଉଥିରେ ଆମେ ସମସ୍ତେ ଭ୍ରମରେ ପଡ଼ିଗଲେ। ସିନ୍ଧୁ ନରେଶଙ୍କୁ ଯଦି ମୁଁ ଆୟୁଷ୍ମାନ ହବାର ଆଶୀର୍ବାଦ ବି ଦେଇଥାନ୍ତେ, ସିଏ ବି ବିଫଳ ହେଇଯାଇଥାନ୍ତା। ଏଇଥିପାଇଁ ଯେ ମୁଁ ଯୁଦ୍ଧ ତ ଅବଶ୍ୟ କରିପାରିବି, କିନ୍ତୁ କା ଭାଗ୍ୟ ସହ ଲଢ଼ି ପାରିବିନି।
ହେଲେ ଆଚାର୍ଯ୍ୟ, ଆପଣ ଏ ଆରୋପରୁ ରକ୍ଷା ପାଇପାରିବେନି ଯେ ଆପଣ ନିଜର କୃପା ଦୃଷ୍ଟି କେବଳ ପାଣ୍ଡବଙ୍କ ଉପରେ ରଖି ଆସିଛନ୍ତି,
ଗାନ୍ଧାର ନରେଶ,
ସେମାନଙ୍କୁ ମନ ମଧ୍ୟରୁ ଆଶୀର୍ବାଦ ବି ଦେଉଛନ୍ତି।
ଗାନ୍ଧାର ନରେଶ,
କାହିଁକି? ମୁଁ କଣ ମିଛ କହୁଛି? ଆପଣ ଅର୍ଜୁନକୁ ମନ ମଧ୍ୟରୁ ଆଶୀର୍ବାଦ ଦେଇନାହାନ୍ତି? ସେଇ ଆଶୀର୍ବାଦ ପାଇଁ ଅର୍ଜୁନ ନିଜର ପ୍ରତିଜ୍ଞା ପୂର୍ଣ୍ଣ କଲା।
ଯୋଉଥିପାଇଁ ସିନ୍ଧୁ ନରେଶ ଜୟଦ୍ରଥଙ୍କ ପ୍ରାଣ ପକ୍ଷୀ ଉଡ଼ିଗଲା।
ଗାନ୍ଧାର ନରେଶ, ଯେମିତି ଭାବେ ଆପଣଙ୍କ ଜିହ୍ୱା ଚାଲୁଛି, ଠିକ ସେମିତି ଯଦି ଆପଣ ନିଜ ତୁଣୀରରୁ ତୀର ଚଳେଇଥାନ୍ତେ, ତେବେ ହୁଏତ ଜୟଦ୍ରଥଙ୍କ ପ୍ରାଣ ରକ୍ଷା ହେଇପାରିଥାନ୍ତା।
କିନ୍ତୁ ଆଚାର୍ଯ୍ୟ, ସିନ୍ଧୁ ନରେଶଙ୍କ ସୁରକ୍ଷା ଦାୟିତ୍ୱ ସବୁଠୁ ଅଧିକ ଆପଣଙ୍କ ଉପରେ ଥିଲା। ଆପଣ ତ ଆମର ସେନାପତି ଥିଲେ, ତଥାପି ବି ଜୟଦ୍ରଥଙ୍କ ବଧ ହୋଇଗଲା। ଆପଣ ତ କୁରୁକୁଳର ସମସ୍ତ ରାଜକୁମାରଙ୍କ ଗୁରୁ, ଆପଣଙ୍କ ଶିଷ୍ୟ ଆପଣଙ୍କୁ ଟପି ଯାଇପାରିବେନି। କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ଜଣେ ଶିଷ୍ୟ ଠାରୁ ପରାଜିତ ହେବାକୁ ପଡ଼ିଲା।
ଯୁବରାଜ, ଗାନ୍ଧାର ନରେଶଙ୍କ ଜିହ୍ୱାକୁ ଲଗାମ ଦିଅ। ଯାହା ପାଟିକୁ ଆସୁଛି ସେ କହୁଛନ୍ତି।
ମାମାଶ୍ରୀ କିଛି ଭୁଲ ତ କହୁନାହାନ୍ତି। ଆମେ ନିଜର ସମସ୍ତ ଶକ୍ତି ଆପଣଙ୍କ ହାତରେ ଦେଇ ଦେଇଥିଲୁ, ଆଉ କେବଳ ଏତିକି ଅନୁରୋଧ କରିଥିଲୁ ଯେ ଏକା ସିନ୍ଧୁ ନରେଶଙ୍କୁ ରକ୍ଷା କରନ୍ତୁ। କିନ୍ତୁ ଆପଣଙ୍କ ଉପସ୍ଥିତିରେ ବି ଆପଣଙ୍କର ଜଣେ ଶିଷ୍ୟ ସମଗ୍ର କୌରବ ସେନା ମୁହଁରେ କାଳିମା ବୋଳିଦେଲା।
ଯୁବରାଜ, ଆପଣ ଭଲ ଭାବେ ଜାଣିଛନ୍ତି ଯେ ସିନ୍ଧୁ ନରେଶଙ୍କ ସୁରକ୍ଷାରେ ମୁଁ କୌଣସି ଅଭାବ ରଖିନଥିଲି।
ଆଉ ତଥାପି ବି ତାଙ୍କର ବଧ ହେଲା। ଉଚ୍ଚତମ ସୁରକ୍ଷା ପ୍ରଦାନ ପରେ ବି ଯଦି ତାଙ୍କର ବଧ ହେଲା, ତେବେ ଅନ୍ୟମାନଙ୍କୁ କଣ ପଚାରୁଛନ୍ତି? ମତେ ବିଜୟ ପ୍ରଦାନ ଇଚ୍ଛାରେ ମୋର ଯୋଉ ସବୁ ମିତ୍ର ଆମ ପକ୍ଷକୁ ଆସିଥିଲେ, ସେ ସମସ୍ତେ ନିଜ ଜୀବନ ହରେଇଛନ୍ତି। ଯୋଉ ବୀର ମହାବୀର ମୋର ପୃଥ୍ୱୀପତି ହେବାର ଇଚ୍ଛା ନେଇ ମୋ ସପକ୍ଷରେ ଯୁଦ୍ଧ କରୁଥିଲେ, ସେ ସମସ୍ତେ ପୃଥିବୀର ଶଯ୍ୟାରେ ଆସି ଶୋଇ ଯାଇଛନ୍ତି। ଆଚାର୍ଯ୍ୟ, ଏ ସମସ୍ତଙ୍କ ହତ୍ୟାର ପାପ ମୋ ମଥାରେ ଲେଖା ହେଇଯିବ, ମୋ ମଥାରେ। ଆଚାର୍ଯ୍ୟ, ମୁଁ ସେଇ ପାପୀ ଯିଏକି ନିଜର ଆତ୍ମୀୟ ସ୍ୱଜନ ଏବଂ ମିତ୍ରଙ୍କର ଭୟଙ୍କର ସଂହାର କରାଇଛି। ଏବେ ଯଦି ମୁଁ ହଜାରେ ଅଶ୍ୱମେଧ ଯଜ୍ଞ କରେଇ ନିଏ, ତେବେ ବି ମୁଁ ମୋ ନିଜକୁ ଏ ପାପରୁ ମୁକ୍ତି ଦେଇପାରିବିନି। ଆଚାର୍ଯ୍ୟ, ମୁଁ ଏତେ ସ୍ୱାର୍ଥୀ ବି ନୁହେଁ ଯେ ମୋ ପାଇଁ ନିଜର ଗଳା କଟେଇଥିବା ମିତ୍ରଙ୍କର ବୀର ମୃତ୍ୟୁରେ ନିଜକୁ ବଳି ଦେଇ ଶ୍ରଦ୍ଧାଞ୍ଜଳି ବି ଦେଇପାରିବିନି।
ଇଏ ଆପଣ କଣ କହୁଛନ୍ତି ଯୁବରାଜ?
ଆଚାର୍ଯ୍ୟ, ଏବେ ମୁଁ ବଞ୍ଚିବାକୁ ଚାହୁଁନି। ମତେ ମୋର ଆତ୍ମୀୟଙ୍କ ଶବ ଉପରେ ଦଣ୍ଡାୟମାନ ହେଇ ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଟିକେ ପୂର୍ବରୁ ଆପଣ ମତେ ଆୟୁଷ୍ମାନ ହବାର ଆଶୀର୍ବାଦ ଦେଇଥିଲେ ନା? ଫେରେଇ ନିଅନ୍ତୁ ଆପଣଙ୍କ ଆଶୀର୍ବାଦ।
ଯୁବରାଜ, ହୁଏତ ତମେ ଚେତନାରେ ନାହଁ।
ହଁ ଆଚାର୍ଯ୍ୟ, ମୁଁ ଚେତନାରେ ନାହିଁ, ମୁଁ ଚେତନାରେ ନାହିଁ ଆଚାର୍ଯ୍ୟ, ମୁଁ ଚେତନାରେ ନାହିଁ। ବୁଦ୍ଧି ହଜି ଯାଇଛି ମୋର, ପଥ ହୁଡ଼ି ଯାଇଛି ମୁଁ। ସେଥିପାଇଁ ଦେଖିବି ଦେଖିପାରିଲିନି ଯେ ପିତାମହ ଭୀଷ୍ମ ଯୁଦ୍ଧ ତ ମୋ ପକ୍ଷରୁ କରୁଥିଲେ, କିନ୍ତୁ ଚାହୁଁଥିଲେ ପାଣ୍ଡବ ବିଜୟୀ ହୁଅନ୍ତୁ। ହଁ, ମୁଁ ଚେତନାରେ ନାହିଁ, ସେଥିପାଇଁ ଏ କଥା ବି ଜାଣିପାରିଲିନି ଯେ ଅର୍ଜୁନ ଆପଣଙ୍କ ପ୍ରିୟ ଶିଷ୍ୟ, ଯାହା ସମ୍ମୁଖରେ ଆମେ ଆପଣଙ୍କୁ ତୁଚ୍ଛ ତୁଚ୍ଛ ଦୃଶ୍ୟ ହଉଛୁ। କିନ୍ତୁ ଆଚାର୍ଯ୍ୟ, ଏବେ ମୁଁ ଚେତନାକୁ ଫେରି ଆସିଛି, ମୋ ଆଖି ଖୋଲି ଯାଇଛି। ଏବେ ମୁଁ ଜାଣି ସାରିଲିନି ଯେ କେବଳ ଅଙ୍ଗରାଜ କର୍ଣ୍ଣ ହିଁ, ଅଙ୍ଗରାଜ କର୍ଣ୍ଣ ହିଁ ମୋର ପ୍ରକୃତ ମିତ୍ର। କେବଳ ଅଙ୍ଗରାଜ କର୍ଣ୍ଣ ହିଁ ନିର୍ମଳ ହୃଦୟରେ ମୋର ବିଜୟ ଚାହାନ୍ତି, ଆଉ କେବଳ ଏକାକୀ ଅଙ୍ଗରାଜ କର୍ଣ୍ଣ ହିଁ ମତେ ବିଜୟ ଦେଇପାରିବେ। ବିଜୟ।
କହିବା ଏବଂ କରିବା ମଧ୍ୟରେ ବହୁତ ପ୍ରଭେଦ ରହିଛି ଯୁବରାଜ। ବିଜୟ କରାଇବା ବ୍ୟକ୍ତି ଜୀବନକୁ ବାଜି ଲଗେଇ ଯୁଦ୍ଧ କରନ୍ତି, ନିଜ ଜୀବନ ରକ୍ଷା କରି ରଣଭୂମିରୁ ପଳାୟନ କରନ୍ତିନି। ଅର୍ଜୁନ ଯେତେବେଳେ ଜୟଦ୍ରଥଙ୍କ ବଧ କଲା, ସେତେବେଳେ ତମର ଏ ପ୍ରକୃତ ମିତ୍ର କାହିଁକି ସମ୍ମୁଖକୁ ଆସିଲାନି?
କର୍ଣ୍ଣ ଅବଶ୍ୟ ସିନ୍ଧୁ ନରେଶଙ୍କ ରକ୍ଷା କରିପାରିଥାନ୍ତେ, କିନ୍ତୁ ଯଦି ସେମିତି କରିଥାନ୍ତେ ଆପଣଙ୍କର ସେନାପତି ହେବାରେ କଣ ଲାଭ?
ଶବ୍ଦର ବାଣ ତ ଗାନ୍ଧାର ନରେଶ ମାରିଥାନ୍ତି, କିନ୍ତୁ ତମଠାରୁ ଆଶା ନଥିଲା ଯୁବରାଜ। ମୁଁ ପୂର୍ବରୁ ହିଁ କହିଥିଲି ଯେ ମୁଁ ଭାଗ୍ୟ ସହ ଲଢ଼ି ପାରିବିନି। ତମ ଭାଗ୍ୟରେ କଣ ଅଛି ତମକୁ ସେଇଦିନ ପରଖି ନେବାର ଥିଲା, ଯୋଉଦିନ ଭୀଷ୍ମ ପିତାମହ ଶିଖଣ୍ଡୀ ଯୋଗୁଁ ନିଷ୍କ୍ରିୟ ହେଇଯାଇଥିଲେ। ଗଙ୍ଗାପୁତ୍ର ଭୀଷ୍ମ, ଯାହାକୁ ଦାନବ ତ ଦାନବ, ଦେବତା ବି ପରାସ୍ତ କରିପାରିନଥିଲେ, ତାଙ୍କ ସମ୍ମୁଖରେ କର୍ଣ୍ଣ ବା ନିଜେ ମୁଁ, ଆମେ ସବୁ କଣ? ଯୁବରାଜ, ତମେ କୌରବଙ୍କ ଭାଗ୍ୟକୁ ପଢି ପାରିଲନି, କିନ୍ତୁ ଗଙ୍ଗାପୁତ୍ର ନିଜେ ନିଷ୍କ୍ରିୟ ହେବା ମାତ୍ରକେ କୌରବଙ୍କ ନିର୍ଦ୍ଧାରିତ ଭାଗ୍ୟ ପଢି ଦେଇଥିଲେ, ଆଉ ତମକୁ ପାଣ୍ଡବଙ୍କ ସହିତ ସନ୍ଧି କରିବାର ପ୍ରସ୍ତାବ ଦେଇଥିଲେ। ଭୀଷ୍ମ ପିତାମହଙ୍କର ଅନ୍ତିମ ଇଚ୍ଛା ଅନୁସାରେ ତମର ପାଣ୍ଡବଙ୍କ ସହିତ ସନ୍ଧି କରିବା ଉଚିତ ଥିଲା, କିନ୍ତୁ ସେ ସମୟରେ ତମେ ପିତାମହଙ୍କ ଇଚ୍ଛାକୁ ଆଡ଼େଇ ଦେଇ ତାଙ୍କର ଅପମାନ କଲ। ଆଉ ଆଜି ମୋ ଉପରେ ପକ୍ଷପାତିତାର ଆରୋପ ଲଗାଉଛ।
ତାହେଲେ କଣ ଆଚାର୍ଯ୍ୟ, ଏବେ ଆପଣ ଯୁବରାଜଙ୍କୁ ପାଣ୍ଡବଙ୍କ ସହିତ ସନ୍ଧି କରିବାର ପ୍ରସ୍ତାବ ଦେବେ?
ନା ମାମାଶ୍ରୀ ନା, ଏବେ ପାଣ୍ଡବଙ୍କ ସହିତ ସନ୍ଧି ମରିବା ପର୍ଯ୍ୟନ୍ତ ହେଇପାରିବନି। ଏବେ ମୁଁ ଅନ୍ତିମ ଯୁଦ୍ଧ କରିବାକୁ ଚାହୁଁଛି, ଅନ୍ତିମ ଯୁଦ୍ଧ। ହୁଏତ ମୁଁ ପାଞ୍ଚ ପାଣ୍ଡବଙ୍କ ସହିତ ସମସ୍ତ ପାଞ୍ଚାଳଙ୍କୁ ମାରି ସେମାନଙ୍କ ରକ୍ତରେ ଯୁଦ୍ଧ ଭୂମିକୁ ଲାଲ କରିଦେବି, କିମ୍ବା ସ୍ୱୟଂ ନିଜେ ପ୍ରାଣତ୍ୟାଗ କରିବି। ଏଭଳି ସାଥୀଙ୍କ ସହିତ ବଞ୍ଚିବାରେ କି ଲାଭ, ଯାହାଙ୍କର ମନ ପାଣ୍ଡବଙ୍କ ସହିତ ଅଛି ଆଉ ସର୍ବଦା ପାଣ୍ଡବଙ୍କ ବିଜୟ କାମନା କରୁଛନ୍ତି। ଆଚାର୍ଯ୍ୟ, ଏବେ ମୋ ପାଇଁ ଜୀବିତ ରହିବାର କୌଣସି ପ୍ରୟୋଜନ ନାହିଁ। ସେଥିପାଇଁ ମତେ ଅନ୍ତିମ ଯୁଦ୍ଧ କରିବାର ଆଜ୍ଞା ଦିଅନ୍ତୁ।
ଯୁବରାଜ,
ନାଇଁ, ମୁଁ ତମକୁ ଅନ୍ତିମ ଯୁଦ୍ଧ କରିବାର ଆଜ୍ଞା ଦେଇପାରିବିନି,
କାହିଁକି ଆଚାର୍ଯ୍ୟ, କାହିଁକି?
କାହିଁକି ନା ଯୁଦ୍ଧ କରିବାର ନିଷ୍ପତ୍ତି ମୁଁ ପୂର୍ବରୁ ଦେଇସାରିଥିଲି। ସେଥିପାଇଁ ଏପର୍ଯ୍ୟନ୍ତ ମୋ ଶରୀରରେ କବଚ ରହିଛି। ସିନ୍ଧୁ ନରେଶ ଜୟଦ୍ରଥଙ୍କୁ ତାଙ୍କ ପ୍ରାଣ ରକ୍ଷାର ବଚନ ମୁଁ ଦେଇ ସାରିଥିଲି। ମୋର ସେ ବଚନ ମିଥ୍ୟା ପ୍ରମାଣିତ ହେଲା, କିନ୍ତୁ ଏବେ ମୋର ଅନ୍ତିମ ଯୁଦ୍ଧ କରିବା ଆହୁରି ଆବଶ୍ୟକ ହେଇପଡ଼ିଛି, କାରଣ ମୋ ଉପରେ ପାଣ୍ଡବଙ୍କ ପକ୍ଷପାତିତାର ଆରୋପ ଲଗାଯାଇଛି। ଏ ଆରୋପକୁ ମୁଁ ପାଣ୍ଡବଙ୍କ ରକ୍ତରେ ଧୋଇଦେବି।
ହଁ।
ହେ ଦଶ ଦିଗ, ହେ ଦିଗପାଳ ଗଣ, ହେ ନକ୍ଷତ୍ର ଗଣ, ହେ ଯକ୍ଷ ଗନ୍ଧର୍ବ କିନ୍ନର ଗଣ, ହେ ଦେବଗଣ, ମୁଁ ଭରଦ୍ୱାଜ ଦ୍ରୋଣ ପ୍ରତିଜ୍ଞା କରୁଛି ଯେ କାଲି ମୁଁ ନିର୍ଣ୍ଣାୟକ ଯୁଦ୍ଧ କରିବି। କାଲି ମୁଁ ସମସ୍ତ ପାଞ୍ଚାଳଙ୍କ ସହିତ ପାଣ୍ଡବଙ୍କୁ ହତ୍ୟା ନ କରିବା ଯାଏ ମୋର କବଚ ଖୋଲିବେନି।
କେଶବ, କେଶବ, କେଶବ।
କଣ ହେଲା ଯାଜ୍ଞସେନୀ, ତମେ ଏତେ ବ୍ୟାକୁଳ କାହିଁକି?
ହଁ କେଶବ, ମୁଁ ବ୍ୟାକୁଳ। ଆଉ ତମେ ବସି ଏଠି ବଂଶୀ ବଜାଉଛ ଯେମିତି କିଛି ବି ହେଇନି।
କଣ ହେଇଛି?
ତେବେ ତମେ ଏମିତି କହୁଛ କେଶବ, ଯେମିତି ତମେ କିଛି ବି ଜାଣିନ। ତମେ ତ ଭଲ ଭାବେ ଜାଣିଛ ଯେ ଦ୍ରୋଣାଚାର୍ଯ୍ୟ ପଞ୍ଚୁ ପାଣ୍ଡବଙ୍କ ସମେତ ସମସ୍ତ ପାଞ୍ଚାଳଙ୍କୁ ବଧ କରିବାର ପ୍ରତିଜ୍ଞା କରିଛନ୍ତି। ମୋର ପାଞ୍ଚ ପତିଙ୍କ ସହିତ ମୋ ପିତା ଏବଂ ମୋ ଭାଇମାନଙ୍କ ପ୍ରାଣ ସଙ୍କଟାପନ୍ନ। ଏ କଥା ଜାଣିବି ଯେ କାଲି କଣ ହେବ, ତମେ କିଛି ବି କରିବନି।
ଏମିତି ବସି ବଂଶୀ ବଜାଉଥିବ?
ଯାହା ଭାଗ୍ୟରେ ଲେଖା ତାହା ହିଁ ହବ।
ମୁଁ ବି ସେଇ ଯାଚନା କରିବାକୁ ଆସିଛି କେଶବ, ଯେ ଭାଗ୍ୟ ଲେଖାକୁ ଲିଭେଇ ଦିଅ। ତମେ ତ ସର୍ବୋପରି, କିଛି ବି କରିପାରିବ।
ଭାଗ୍ୟର ଲେଖାକୁ କିଏ ବଦଳେଇ ପାରିବ ପାଗଳୀ? ଆଉ ପୁଣି ମୁଁ ବା କିଏ ଭାଗ୍ୟ ବଦଳେଇ ଦେବାକୁ?
ନା କେଶବ, ମୁଁ ପାଗଳି ନୁହେଁ, ମୁଁ ସବୁ ବୁଝିପାରେ। ତମେ ଯାହା ଚାହିଁଥାଅ ସେଇଆ ହୁଏ। ମୁଁ ଦେଖିଛି ଯେ ଦ୍ୟୁତ ସଭାରେ ମୋ ବସ୍ତ୍ର ଆପେ ଆପେ ବଢୁନଥିଲା, ତୁମେ ହିଁ ବଢ଼େଇଥିଲ। ଭୀଷ୍ମ ପିତାମହ ଯେତେବେଳେ ପାଣ୍ଡବକୁ ବଧ କରିବାର ପ୍ରତିଜ୍ଞା କରିଥିଲେ, ମତେ ସୌଭାଗ୍ୟବତୀ ହେବାର ଆଶୀର୍ବାଦ କିଏ ଦିଆଇଥିଲା? ତମେ ଦିଆଇଥିଲ କେଶବ। ଆଉ ଯେତେବେଳେ ପାର୍ଥ ଅର୍ଜୁନଙ୍କ ପ୍ରାଣ ତାଙ୍କ ପ୍ରତିଜ୍ଞାବଶତଃ ସଙ୍କଟାପନ୍ନ ହୋଇଥିଲା, ତ ସୂର୍ଯ୍ୟାସ୍ତ ହେବାର ଆଭାସ ଏଇ ଚମତ୍କାର କିଏ କରେଇଥିଲା କୁହ କେଶବ? ତୁମେ ହିଁ ତ। ଆଉ ତୁମର ଆଉ ମୋର ସମ୍ପର୍କ କେବଳ ରାକ୍ଷୀର ନୁହଁ, କେବଳ ସଖାର ବି ନୁହଁ, ଭଗବାନ ଏବଂ ଭକ୍ତର।
କିନ୍ତୁ ପାଞ୍ଚାଳୀ, ତମେ କଣ କହୁଛ?
ତୁମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି କେଶବ, କିନ୍ତୁ ଭକ୍ତ ଆଖିରୁ ତୁମର ପ୍ରଭୁତ୍ୱ ଲୁଚେଇ ପାରିବନି। ଦ୍ୟୁତ ସଭାରେ ମୁଁ, କେବଳ ମୁଁ, ମୋର ମାନ ରକ୍ଷା କରିବାକୁ ତମକୁ ନିଜେ ବସ୍ତ୍ର ବଢ଼ାଉଥିବାର ଦେଖିଛି, କେବଳ ମୁଁ। ସିଏ କଣ ମୋ ଆଖିର ଭ୍ରମ ଥିଲା କେଶବ? ନା କେଶବ, ସେ ସବୁ ସତ୍ୟ ଥିଲା, ସବୁ ସତ୍ୟ ଥିଲା। ତମେ କିଛି ବି କରିପାରିବ। ସେଇଥିପାଇଁ ମୁଁ ହାତ ପତେଇ ତମର ଦ୍ୱାରସ୍ଥ ହେଇଛି। ମୋ ଭାଇ, ମୋ ପିତା ଏବଂ ମୋ ପାଞ୍ଚ ପତିଙ୍କ ପ୍ରାଣ ସଙ୍କଟାପନ୍ନ, ସେମାନଙ୍କୁ ରକ୍ଷା କର ଭଗବାନ, ସେମାନଙ୍କୁ ରକ୍ଷା କର। ଭବିତବ୍ୟକୁ ବଦଳେଇ ଦିଅ କେଶବ, ବଦଳେଇ ଦିଅ।
କିନ୍ତୁ ପିତାଶ୍ରୀ, ଆପଣ ଏମିତି ପ୍ରତିଜ୍ଞା କରିବା ଉଚିତ ନଥିଲା, କାରଣ ଏଭଳି ଭୟଙ୍କର ପ୍ରତିଜ୍ଞା କରି ଆପଣ ନିଜ ପ୍ରାଣକୁ ସଙ୍କଟାପନ୍ନ କରିଛନ୍ତି।
ପୁତ୍ର, ସଂସାରରେ ପ୍ରାଣ ତ ସବୁକିଛି ହେଇନଥାଏ। ପ୍ରାଣଠୁ ଅଧିକ ମୂଲ୍ୟବାନ ମନୁଷ୍ୟର ମାନ ଏବଂ ତାର ସମ୍ମାନର ହେଇଥାଏ। ବେଳେବେଳେ ତ ନିଜର ମାନ ଏବଂ ସମ୍ମାନ ନିମନ୍ତେ ନିଜର ପ୍ରାଣକୁ ବଳିଦାନ ଦେବାକୁ ପଡ଼ିଥାଏ। ମୋ ମର୍ଯ୍ୟାଦା ଯେତେବେଳେ ସଙ୍କଟରେ ପଡ଼ିଗଲା, ତେବେ ତାର ରକ୍ଷା କରିବା ନିମନ୍ତେ ମୁଁ ନିଜ ପ୍ରାଣ ବାଜିରେ ଲଗେଇଦେଲି।
କିନ୍ତୁ ଆପଣଙ୍କୁ ତ ସମସ୍ତେ ମାନ୍ୟ କରନ୍ତି, ଏପରିକି ପାଣ୍ଡବ ବି ଆପଣଙ୍କୁ ସମ୍ମାନ କରନ୍ତି, ତଥାପି ଆପଣ ନିଜ ପ୍ରାଣକୁ ବାଜିରେ କାହିଁକି ଲଗେଇଦେଲେ?
ଏଇଥିପାଇଁ ଯେ ଯୁବରାଜ ଦୁର୍ଯ୍ୟୋଧନ ଏବଂ ଗାନ୍ଧାର ନରେଶ ଶକୁନି ମୋ ଉପରେ ପାଣ୍ଡବଙ୍କ ସହିତ ପକ୍ଷପାତିତା କରିବାର ଆରୋପ ଲଗାଇଲେ।
କିନ୍ତୁ ଏ ମିଥ୍ୟା ଆରୋପ। ଆପଣ ସାରା ଜୀବନ କେବଳ କୌରବଙ୍କ ସେବା କରିଛନ୍ତି। କୌରବଙ୍କ ପାଇଁ ଆପଣ ନିଜର ବ୍ରହ୍ମତ୍ୱକୁ ତ୍ୟାଗ କରିଦେଲେ।
ଏତେ ବଡ଼ ବଳିଦାନ ଦେବା ପରେ ବି ଆପଣଙ୍କ ଉପରେ ମିଥ୍ୟା ଆରୋପ ଲଗାଇଲେ।
ଏ ଆରୋପ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ବି ତ ନୁହଁ।
କଣ?
ହଁ ପୁତ୍ର, ଇଏ ସତ୍ୟ ଯେ ମୋ ମନ ତ ସର୍ବଦା ପାଣ୍ଡବଙ୍କ ପକ୍ଷରେ ରହିଥିଲା, କାରଣ ସେମାନେ ସମସ୍ତ ପରିସ୍ଥିତିରେ ଧର୍ମର ପକ୍ଷଭୁକ୍ତ। କିନ୍ତୁ ମୁଁ ସେମାନଙ୍କ ସହିତ ଇଚ୍ଛା ବି କରି ରହିପାରିଲିନି। ଏହା ହିଁ ମୋର ଦୁର୍ଭାଗ୍ୟ ଯେ କୌରବଙ୍କ ପକ୍ଷରେ ରହିବା ପାଇଁ ମୁଁ ବିବଶ, ଯେ ଅଧର୍ମର ମାର୍ଗରେ ପରିଚାଳିତ।
ଇଏ କଣ କହୁଛନ୍ତି ଆପଣ? ପିତାଶ୍ରୀ, ଏମିତି କେଉଁ କାରଣ ରହିଛି ଯାହା ଆପଣଙ୍କୁ ଜଣେ ବ୍ରାହ୍ମଣ ହୋଇଥାଇ ବି ଅଧର୍ମର ପକ୍ଷଭୂତ ହେବାକୁ ବିବଶ କରିଦେଇଛି?
ପୁରୁଣା କଥାକୁ କହିଲେ ଏବେ ଲାଭ ବା କଣ ହବ? ସେ ଦୁଃଖ ଭରା ଜୀବନକୁ ଏବେ ଅତୀତର ଅନ୍ଧାରରେ ଲୁଚି ରହିବାକୁ ଦିଅ, ଏହା ହିଁ ଭଲ।
ନା ପିତାଶ୍ରୀ, ଆପଣ ମୋତେ କୁହନ୍ତୁ, କେଉଁ କାରଣବଶତଃ ଆପଣଙ୍କୁ ନିଜ ଧର୍ମ ତ୍ୟାଗ କରି କୌରବଙ୍କ ଦାସ ହେବାକୁ ପଡ଼ିଲା? ମୋତେ ସବୁ କଥା କହି ନିଜ ଆତ୍ମାର ବୋଝ ହାଲୁକା କରିଦିଅନ୍ତୁ।
ପୁତ୍ର, ଜାଣିଲେ କଣ କରିପାରିବ? ବୃଥାଟାରେ ତମେ ଦୁଃଖ ପାଇବ।
ଦୁଃଖ ଏବଂ ପୀଡ଼ାର ଏଇ ଭାରି ବୋଝ ଆପଣ ଏକାକୀ ଉଠାଉଥିବେ ସାରା ଜୀବନ। ମୁଁ ଆପଣଙ୍କ ପୁତ୍ର, ମୋର କ'ଣ ଏଇ କର୍ତ୍ତବ୍ୟ ନୁହେଁ ଯେ ମୁଁ ଆପଣଙ୍କର ବୋଝକୁ ହାଲୁକା କରିବି?
ପୁତ୍ର, ମା ବାପା ନିଜ ସନ୍ତାନକୁ ଦୁଃଖ ନୁହଁ ସୁଖ ଦେବାକୁ ଚାହାନ୍ତି। କିନ୍ତୁ ଯେତେବେଳେ ତମର ଜନ୍ମ ହେଲା, ମୁଁ ତୁମକୁ ଦୁଃଖ ବ୍ୟତୀତ କିଛି ବି ଦେଇପାରିଲିନି।
ପିତାଶ୍ରୀ,
ବଡ଼ ଦରିଦ୍ରତାର ଦିନ ଥିଲା। ମୋର ଇଏ ଦାରିଦ୍ର୍ୟ ଜଣେ ବ୍ରାହ୍ମଣର ବିଡ଼ମ୍ବନା ଥିଲା। ଏହାର କାରଣ ଏଇଆ ଥିଲା ଯେ ବ୍ରାହ୍ମଣ କେବେ ଅର୍ଥର ଦାସ ହେଇନପାରେ, ଖାଦ୍ୟ ପାଇଁ ନିଜ ବିଦ୍ୟାର ସଉଦା କରିପାରିବନି। ଧନୁର୍ବିଦ୍ୟା ମୁଁ ଭାର୍ଗବ ପରଶୁରାମଙ୍କଠୁ ଶିଖିଥିଲି। ସେଥିପାଇଁ ବଡ଼ ବଡ଼ ରାଜକୁମାର ମୋଠାରୁ ଏ ବିଦ୍ୟା ଶିଖିବାକୁ ଚାହୁଁଥିଲେ। ତମ ମା ବି ତମର ମୋହରେ ପଡ଼ି ମୋତେ ଆସି କହିଲେ ଯେ ମୁଁ ବିଦ୍ୟାଦାନ ସ୍ୱୀକାର କରିଦେବି, କିନ୍ତୁ ମୁଁ ନିଜର ବ୍ରହ୍ମତ୍ୱର ତ୍ୟାଗ କଲିନି। ଥରଟିଏ ମୁଁ ଯେତେବେଳେ ତମର ମାକୁ ପାଣିରେ ଭାତକୁ ପେଶି ତମକୁ କ୍ଷୀର ବଦଳରେ ପିଆଉଥିବାର ଦେଖିଲି, ଜଣେ ବାପର ଆତ୍ମା ଚିତ୍କାର କରି ଉଠିଲା, କାହିଁକି ନା ମୁଁ ନିଜେ ତ ଭୋକିଲା ରହିପାରିଥାନ୍ତି, କିନ୍ତୁ ନିଜ ପୁତ୍ର ମୁଖରୁ ଟିକେ କ୍ଷୀରର ଅଧିକାରକୁ ଛଡ଼ାଇ ନେଇ ପାରିନଥାନ୍ତି, ଛଡ଼ାଇ ନେଇ ପାରିନଥାନ୍ତି, ଛଡ଼ାଇ ନେଇ ପାରିନଥାନ୍ତି। ତମର କ୍ଷୀର ନିମନ୍ତେ ହିଁ ମୁଁ ରାଜକୁମାରଙ୍କୁ ଧନୁର୍ବିଦ୍ୟାର ଶିକ୍ଷା ଦେବାକୁ କୌରବଙ୍କ ଦରବାରର ଦାସ ହେବାକୁ ସ୍ୱୀକାର କରିନେଲି। ମୁଁ କଣ କରିପାରିଥାନ୍ତି? ଯାହା ବି ହେଲେ ତ ମୁଁ ମନୁଷ୍ୟ ନା, ଆଉ ମନୁଷ୍ୟ ତ ଅର୍ଥର ଦାସ ହେଇଥାଏ। ତେଣୁ ଏମିତି ଭାବେ ମୁଁ କୌରବଙ୍କ ଦାସ ହେଇଗଲି, ଆଉ ଆଜି ପର୍ଯ୍ୟନ୍ତ ସେମାନଙ୍କ ଋଣ ପରିଶୋଧ କରିଚାଲିଛି।
ମୋ ଯୋଗୁଁ ହିଁ ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଲା।
ମୋ ଯୋଗୁଁ ହିଁ ଆପଣଙ୍କୁ ସାରା ଜୀବନ ନିଜର ମନ, ନିଜର ବିବେକ ଏବଂ ଆତ୍ମାକୁ ତିଳ ତିଳ କରି ହତ୍ୟା କରିବାକୁ ପଡ଼ିଲା। ଆଉ ମୋ ପାଇଁ ନିଜର ଧର୍ମ ତ୍ୟାଗ କରିବାକୁ ପଡ଼ିଲା, ଅଧର୍ମର ମାର୍ଗରେ ଯିବାକୁ ପଡ଼ିଲା। ଆଜି ଏଇସବୁ ଜାଣି ସାରି ମୁଁ ଅନୁମାନ କରୁଛି ଯେ ଆପଣ ମୋ ନିମନ୍ତେ କେତେ ବଡ଼ ବଳିଦାନ ଦେଇଛନ୍ତି, କେତେ ବଡ଼ ବଳିଦାନ ଦେଇଛନ୍ତି, କେତେ ବଡ଼ ବଳିଦାନ। କୁହନ୍ତୁ ପିତାଶ୍ରୀ, ମୁଁ ଆପଣଙ୍କ ଏ ଋଣ କେମିତି ସୁଝିବି କୁହନ୍ତୁ?
ପିତା ନିଜ ସନ୍ତାନ ପାଇଁ କିଛି ବି କଲେ ନା ସେ ଉପକାର ଆଉ ନା ଋଣ। ସେଥିପାଇଁ ତମକୁ ତାକୁ ସୁଝିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ପ୍ରତ୍ୟେକ ମା ବାପାଙ୍କ ମୁଣ୍ଡ ଉପରେ କିଛି ଋଣ ଥାଏ, ଯାହାକୁ ସେମାନଙ୍କ ପରେ ସେମାନଙ୍କ ସନ୍ତାନକୁ ସୁଝିବାକୁ ପଡ଼େ। ଅଶ୍ୱତ୍ଥାମା, ତମେ ମୋତେ ବଚନ ଦିଅ, ଯଦି ମୁଁ ଏ ଯୁଦ୍ଧରେ ମରିଯାଏ ତେବେ ତମେ ମୋ ପକ୍ଷରୁ କୌରବଙ୍କ ଋଣର ଭାର ପରିଶୋଧ କରିବ।
ମୁଁ ବଚନ ଦଉଛି ପିତାଶ୍ରୀ ଯେ ନିଜ ରକ୍ତର ଅନ୍ତିମ ବୁନ୍ଦା ବି ଝରାଇ ଦେବି, କିନ୍ତୁ କୌରବଙ୍କ ଋଣର ଭାର ବାକି ରଖିବିନି।